ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଦେଶ, ଦୁନିଆ, ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଏହା ସହିତ ରାଜ୍ୟରେ ଆଜି ଅନେକ କଟକଣା ଲାଗିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଆସିଥିବା ସମସ୍ତ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟରେ ସମାନ୍ତରାଳ ସ୍ଥିତିରେ ରହୁଛି କରୋନା ସଂକ୍ରମଣ, କହିଲେ ଡିଏମ୍ଇଟି ନିର୍ଦ୍ଦେଶକ। ରାଜ୍ୟରେ ପ୍ଲଟୁ ସ୍ଥିତିରେ ରହୁଛି ସଂକ୍ରମଣ, ଅର୍ଥାତ୍ ସମାନ୍ତରାଳ ଭଳି ସ୍ଥିତିରେ ରହୁଛି। କେତେବେଳେ ଅପ୍, କେତେବେଳେ ଡାଉନ୍ ସ୍ଥିତିରେ ମଧ୍ୟ ରହୁଛି। ଗତକାଲି 8000 ହୋଇଥିଲା, ଆଜି 7000 ପାଖାପାଖି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ଭୟଭୀତ ହେବାର କୌଣସି କାରଣ ନାହିଁ। ଅନ୍ୟପଟରେ ଅନ୍ୟ ରାଜ୍ୟ ତୁଳନାରେ ମୃତ୍ୟୁହାର କମ୍ ରହିଛି ଓଡ଼ିଶାରେ। କରୋନା ହୋଇ ଅନ୍ୟ ରୋଗରେ ଲୋକଙ୍କର ଜୀବନ ଯାଉଛି। ଯେକୌଣସି ସ୍ଥିତି ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି ବୋଲି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି। ନମ୍ବର 2, ଠିକା ସ୍ୱାସ୍ଥ୍ୟ କର୍ମଚାରୀ ଓ ଆଶା କର୍ମଚାରୀମାନଙ୍କୁ ମିଳିବ ଅଧିକ ଦରମା। କୋଭିଡ ଡ୍ୟୁଟିରେ ଥିବା ଠିକା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମିଳିବ ଅଧିକା ଇନସେଣ୍ଟିଭ୍। ଆଉଟସୋର୍ସ କର୍ମଚାରୀମାନଙ୍କୁ ମଧ୍ୟ ଅଧିକ ଇନସେଣ୍ଟିଭ୍ ମିଳିବ, ଅର୍ଥାତ୍ ଏମାନଙ୍କୁ ମାସକୁ ଅଧିକ ଦରମା ଦେବା ପାଇଁ ଘୋଷଣା କରାଯାଇଛି। ସେହିପରି ଆଶା କର୍ମଚାରୀମାନଙ୍କୁ ଅଧିକ 1000 ଟଙ୍କା ଇନସେଣ୍ଟିଭ୍ ମିଳିବ। ତେବେ ଏହି ଟଙ୍କା ଏପ୍ରିଲ ଓ ଜୁଲାଇ ପର୍ଯ୍ୟନ୍ତ କୋଭିଡ କାର୍ଯ୍ୟରେ ନିୟୋଜିତ ଥିବା କର୍ମଚାରୀମାନଙ୍କୁ ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 3, ସିଲ୍ ହେଲା ଭୁବନେଶ୍ୱର କୋର୍ଟ। ସିଲ୍ ହେଲା ଭୁବନେଶ୍ୱର କୋର୍ଟ କ୍ୟାମ୍ପସ। କୋଭିଡ ସଂକ୍ରମିତ ଚିହ୍ନଟ ହେବା ପରେ ତୁରନ୍ତ ବିଶୋଧନ ପାଇଁ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଆଜିଠାରୁ ମେ 5 ତାରିଖ ପର୍ଯ୍ୟନ୍ତ କୋର୍ଟ ପରିସରକୁ ବନ୍ଦ ଘୋଷଣା କରାଯାଇଛି। ବିଏମ୍ସି ଅଧିକୃତ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ କେହି କୋର୍ଟ କ୍ୟାମ୍ପସ ଭିତରକୁ ପ୍ରବେଶ କରିପାରିବେ ନାହିଁ ବାରଣ କରାଯାଇଛି। ଯେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କୁ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ନମ୍ବର 4, ଝାରସୁଗୁଡ଼ା ଜିଲ୍ଲାରେ ବଦଳିଲା ଦୋକାନ ଖୋଲିବା ସମୟ। ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହରର ସମସ୍ତ ଦୋକାନ ବଜାର ସକାଳ 7ଟାରୁ ଦିନ 1 ଯାଏ ଖୋଲା ରହିବ। ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 6ଟାରୁ ଆରମ୍ଭ ହେଉଥିବା ବେଳେ ସଟ୍ଡାଉନ୍ ଜାରି ରହିଛି। ନମ୍ବର 5, ନଅଟି ନୂଆ ଶିଳ୍ପ ପ୍ରକଳ୍ପକୁ ଅନୁମତି ଦେଲେ ରାଜ୍ୟ ସରକାର। ରାଜ୍ୟରେ ନଅଟି ନୂଆ ଶିଳ୍ପ ପ୍ରକଳ୍ପ ନିର୍ମାଣ ଲାଗି ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ରାଜ୍ୟସ୍ତରୀୟ Single Window Clearance Authority Committee ବୈଠକରେ ଏହି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକ ବସିଥିଲା। ସମସ୍ତ ପ୍ରକଳ୍ପଗୁଡ଼ିକ ଲାଗି 2570 କୋଟି 54 ଲକ୍ଷ ଟଙ୍କାର ପୁଞ୍ଜିନିବେଶ କରାଯିବ ବୋଲି ଏହି ବୈଠକରେ ପ୍ରସ୍ତାବ ରହିଛି। ଫଳରେ ଏହି ପ୍ରକଳ୍ପଗୁଡ଼ିକରେ ରାଜ୍ୟରେ 2755 ଜଣ ନିଯୁକ୍ତି ସୁଯୋଗ ପାଇପାରିବେ। ନମ୍ବର 6, ସୁରତରେ କପଡ଼ା ମାର୍କେଟ ଓ ହୀରା ବଜାର ବନ୍ଦ। ସୁରତରେ କପଡ଼ା ମାର୍କେଟ ଓ ହୀରା ବଜାରକୁ ଆଗାମୀ ମେ 5 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରଖାଯିବ। ଏନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ସୁରତ ପୋଲିସ କମିଶନର ଅଜୟ ସିଂ ତୋମାର। ବ୍ୟବସାୟିକ କମ୍ପ୍ଲେକ୍ସ ଏବଂ ଦୋକାନ ବଜାର ବନ୍ଦ ରହିବ। ପରିବା ବଜାର ଖୋଲା ରହିବ। ଅନ୍ୟାନ୍ୟ ଆବଶ୍ୟକତା ସେବା ମଧ୍ୟ ଚାଲୁ ରହିବ ବୋଲି ପୋଲିସ କମିଶନର କହିଛନ୍ତି। ଏହି ବନ୍ଦକୁ ସମର୍ଥନ ଜଣାଇଛନ୍ତି କପଡ଼ା ବ୍ୟବସାୟିକ ସଂଘ। ସୁରତରେ ସବୁଠାରୁ ଅଧିକ ଓଡ଼ିଆ ଶ୍ରମିକ କପଡ଼ା ଓ ହୀରା କମ୍ପାନୀରେ କାମ କରୁଥିବାରୁ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 7, ବଦଳିବ ସରକାରୀ ଆଇଟିଆଇ ରୂପ। ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ୱାଇଫାଇ। 49ଟି ସରକାରୀ ଆଇଟିଆଇରେ ଭିତ୍ତିଭୂମି ବିକାଶ ଦିଗରେ ରାଜ୍ୟ ସରକାର ଏକାଧିକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ସହିତ କ୍ୟାମ୍ପସରେ ମାଗଣା ୱାଇଫାଇ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। କରୋନା ଭଳି ମହାମାରୀ ସମୟରେ ଯେପରି ଅନଲାଇନ୍ କ୍ଲାସ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ିବେ, ଏହାକୁ ନେଇ ପାଠ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ଆଇଟିଆଇ ଲାଇବ୍ରେରୀ ଗୁଡ଼ିକର ଭିତ୍ତିଭୂମି ସୁଦୃଢ଼ ହେବ। ନମ୍ବର 8, ମେ 15ରୁ ଯାଞ୍ଚ ହେବ ପାରାଦୀପ ବନ୍ଦରର କ୍ୱାର୍ଟର୍ସ। ପାରାଦୀପ ବନ୍ଦର ଏହା ଅଧୀନରେ ଥିବା କ୍ୱାର୍ଟର୍ସ ଗୁଡ଼ିକ ଯାଞ୍ଚ କରାଯିବ। ମେ 15 ତାରିଖରୁ ଆରମ୍ଭ ହେବ ଏହି ପ୍ରକ୍ରିୟା। ଏନେଇ ବନ୍ଦର ଇଷ୍ଟେଟ୍ ବିଭାଗ ନୋଟିସ୍ ଜାରି କରିଛି। ବନ୍ଦରଠାରୁ ବିଭିନ୍ନ ଆଳ ଦେଖାଇ ଘର ନେଇ ଭଡ଼ା ଦେଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ଲୋକମାନଙ୍କ ପାଇଁ ଏବେ ଅଡ଼ୁଆ ପରିସ୍ଥିତି ଉପୁଜିବା ଆଶଙ୍କା ଦେଖାଯାଇଛି। ଏପରିକି ଭଡ଼ାଟିଆ ଓ ଲିଜ୍ଧାରୀଙ୍କ ଭିତରେ ଏବେ ଛନକା ପଶିଛି। ପାରାଦୀପ ବନ୍ଦର ଅଧୀନରେ ରହିଛି 5300ରୁ ଅଧିକ କ୍ୱାର୍ଟର୍ସ।
ନମ୍ବର 9, ସିରମ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନାୱାଲାଙ୍କୁ ୱାଇ+ ସୁରକ୍ଷା, ଜାଣନ୍ତୁ ଏହାର କାରଣ କ'ଣ? କେନ୍ଦ୍ର ସରକାର ସିରମ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଆଦର ପୁନାୱାଲାଙ୍କୁ ୱାଇ+ ସୁରକ୍ଷା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୂତ୍ର ମୁତାବକ, କେନ୍ଦ୍ର ଗୃହ ମନ୍ତ୍ରାଳୟ ଭବିଷ୍ୟତର ବିପଦକୁ ନଜର ରଖି ଏପରି ଆଦେଶନାମା ଜାରି କରିଛନ୍ତି। କହି ରଖୁଛୁ କି, ଗାସାଇସର ପୁନାୱାଲାଙ୍କ ପୁଅ ହେଉଛନ୍ତି ଆଦର ପୁନାୱାଲା। ସେ ବିଦେଶରେ ରହି ପାଠ ପଢ଼ିବା ପରେ ଭାରତରେ ବାପାଙ୍କ କମ୍ପାନୀରେ ଯୋଗ ଦେଇଥିଲେ। ଏହା ସହିତ ଖୁବ୍ ଶୀଘ୍ର ସେ କମ୍ପାନୀର ସିଇଓ ପଦ ମଧ୍ୟ ସମ୍ଭାଳିଥିଲେ। ସିରମ ଇନଷ୍ଟିଚ୍ୟୁଟକୁ ଏଭଳି ଏକ ଉଚ୍ଚ ସ୍ଥାନରେ ପହଞ୍ଚାଇବାରେ ଆଦର ପୁନାୱାଲାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଦେଶରେ ବଡ଼ ବଡ଼ ଶିଳ୍ପପତିମାନଙ୍କ ଭିତରେ ଆଦର ପୁନାୱାଲାଙ୍କ ନାମ ବେଶ ଜଣାଶୁଣା। ମହାରାଷ୍ଟ୍ର ପୁନେଠାରେ ପାଖାପାଖି 100 ଏକର ଜମିରେ ନିର୍ମାଣ ହୋଇଛି ସିରମ ଇନଷ୍ଟିଚ୍ୟୁଟ୍। ନମ୍ବର 10, କାଲି ସୁଦ୍ଧା ଟିକା ନ ଆସିଲେ ବିଳମ୍ବ ହେବ ଟିକାକରଣ। ରାଜ୍ୟରେ 302ଟି ଟିକାକରଣ କେନ୍ଦ୍ରରେ ଚାଲିଛି ଆଜି ଟିକାକରଣ। ହେଲେ 12 ଜିଲ୍ଲାରେ ଟିକାକରଣ କେନ୍ଦ୍ର ବନ୍ଦ ରହିଛି। ଗତକାଲି ରାଜ୍ୟକୁ 90,000 କୋଭିସିଲ୍ଡ ଟିକା ମିଳିଛି। ଆଜି ସବୁ ଜିଲ୍ଲାରେ ଏସବୁ ଟିକା ପହଞ୍ଚାଯାଇଛି। ତେବେ ଗତକାଲି 469 କେନ୍ଦ୍ରରେ 43,853 ଜଣଙ୍କୁ ଟିକା ଦିଆଯାଇଛି। ଆଜି ସୁଦ୍ଧା 57,48,769 ଜଣଙ୍କୁ ଟିକାକରଣ କରାଯାଇଛି। ବର୍ତ୍ତମାନ ରାଜ୍ୟରେ 1,19,000 କୋଭିସିଲ୍ଡ ଟିକା ଏବଂ 3,46,000 କୋଭାକ୍ସିନ୍ ଟିକା ଅଛି। ତେବେ ମେ 1ରୁ 18 ବର୍ଷରୁ 45 ବର୍ଷ ମଧ୍ୟରେ ଟିକାକରଣ କରାଯିବ। ଏଥିପାଇଁ ଜାତୀୟ ସ୍ତରରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଲୋକ ପଞ୍ଜୀକରଣ କରିଛନ୍ତି। ଯଦି ରାଜ୍ୟକୁ କାଲି ସୁଦ୍ଧା ଟିକା ନ ଆସିବ, ତେବେ ମେ 1ରୁ ଟିକାକରଣ ଆରମ୍ଭ ହେବା ନେଇ ଡେରି ହେବ। ନମ୍ବର 11, ରାଜ୍ୟରେ ଆଜି 7000 ପାଖାପାଖି ନୂତନ ଆକ୍ରାନ୍ତ ଚିହ୍ନଟ, 12 ମୃତ୍ୟୁ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 6998 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ 4054 ଜଣ ସଙ୍ଗରୋଧ କେନ୍ଦ୍ରରୁ, ଏହା ସହିତ 2944 ଜଣ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ତଳକୁ କଟକରେ 517, ସୁନ୍ଦରଗଡ଼ରେ 474। ଅନ୍ୟପଟେ ରାଜ୍ୟରେ ଆଜି 12 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2029ରେ ପହଞ୍ଚିଲା। ଆଜି ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, କଟକରୁ ଜଣେ, କେନ୍ଦୁଝରରୁ ଜଣେ, ପୁରୀ ଜିଲ୍ଲାରୁ 2 ଜଣ, ରାୟଗଡ଼ାରୁ 2 ଜଣ, ସୁନ୍ଦରଗଡ଼ରୁ ଜଣେ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। 4 ମୃତ୍ୟୁ ସହିତ ଖୋର୍ଦ୍ଧା ଜିଲ୍ଲାରେ ମୋଟ ମୃତ୍ୟୁ ସଂଖ୍ୟା 356ରେ ପହଞ୍ଚିଲା। ନମ୍ବର 12, କରୋନା ମୁକାବିଲାରେ ଦିଲ୍ଲୀ ସରକାର ଫେଲ୍, ରାଷ୍ଟ୍ରପତି ଶାସନ ଲାଗୁ କରିବା ଲାଗି ଦାବି କଲା କଂଗ୍ରେସ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ସରକାର କରୋନା ମହାମାରୀ ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ଏଥିଯୋଗୁଁ ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ତେବେ କଂଗ୍ରେସର ଏଭଳି ଅଭିଯୋଗ ଉପରେ ଦିଲ୍ଲୀ ସରକାର ତଥା ଆମ୍ ଆଦମୀ ପାର୍ଟି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ନମ୍ବର 13, 30 ମିନିଟରେ କରୋନା ରୋଗୀଙ୍କ ବିଲ୍ ମଞ୍ଜୁରୀ କରିବାକୁ ବୀମା କମ୍ପାନୀକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କରୋନା ରୋଗୀମାନେ ଡାକ୍ତରଖାନାରୁ ଡିସଚାର୍ଜ ହେବା ବିଳମ୍ବ ହେଉଛି। ଏହାର କାରଣ ହେଉଛି କି ବୀମା କମ୍ପାନୀଗୁଡ଼ିକ ସେମାନଙ୍କୁ ବିଲ୍ ମଞ୍ଜୁରୀ କରିବାରେ ବିଳମ୍ବ କରୁଛନ୍ତି। ଫଳରେ ଅନ୍ୟ ରୋଗୀଙ୍କୁ ଶଯ୍ୟା ମିଳିବା ପାଇଁ ଅନେକ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେବେ ଏଭଳି ସମସ୍ୟା ଦିଲ୍ଲୀରେ ଲାଗି ରହିଛି। ତେବେ ଦିଲ୍ଲୀ ହାଇକୋର୍ଟ ଗୁରୁବାର ଦିନ ବୀମା କମ୍ପାନୀଗୁଡ଼ିକୁ 30 ମିନିଟ୍ ମଧ୍ୟରେ କରୋନା ରୋଗୀମାନଙ୍କର ବିଲ୍ ମଞ୍ଜୁରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଦେଶରେ ପୁଣି ରେକର୍ଡ କଲା କରୋନା। ଦେଶରେ କରୋନା ମିଟର ଉପରମୁହାଁ। 24 ଘଣ୍ଟାରେ 3,79,257 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନା କାରଣରୁ ଦେଶରେ ଆଜି 3645 ଜଣଙ୍କର ଜୀବନ ଯାଇଛି ଏବଂ 24 ଘଣ୍ଟାରେ 2,69,507 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,83,76,524ରେ ପହଞ୍ଚିଲା। ସେହିପରି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,04,832ରେ ପହଞ୍ଚିଲା ଏବଂ ଦେଶରେ ଏବେ ସକ୍ରିୟ ଅଛନ୍ତି 30,84,814 ଜଣ ଆକ୍ରାନ୍ତ। ନମ୍ବର 15, ମୁଖ୍ୟମନ୍ତ୍ରୀଙ୍କୁ କରୋନା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଜଣାଇଛନ୍ତି। ତାଙ୍କ ସହିତ ମିଳାମିଶା କରିଥିବା ଲୋକମାନେ ମଧ୍ୟ ନିଜର ନମୁନା ପରୀକ୍ଷା କରାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜକୁ ଆଇସୋଲେସନ କରିଛନ୍ତି। ଏବେ ସେ ସୁସ୍ଥ ଥିବା ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସିତ ହେଉଥିବା କହିଛନ୍ତି। ନମ୍ବର 16, 100 ନିୟୁତ ଡଲାରରୁ ଅଧିକ ମୂଲ୍ୟର କୋଭିଡ ରିଲିଫ ସାମଗ୍ରୀ ପଠାଇବ ଆମେରିକା।
ଆଗାମୀ ଦିନରେ ଯୁକ୍ତରାଷ୍ଟ୍ର ଆମେରିକା ଭାରତକୁ 100 ନିୟୁତ ଡଲାରରୁ ଅଧିକ ମୂଲ୍ୟର କୋଭିଡ ରିଲିଫ ସାମଗ୍ରୀ ପଠାଇବ। ଏହି ଅନୁସାରେ ଜରୁରୀକାଳୀନ ସ୍ୱାସ୍ଥ୍ୟ ପରୀକ୍ଷା ସାମଗ୍ରୀକୁ ନେଇ ପ୍ରାଥମିକ ବିମାନ ଭାରତ ଅଭିମୁଖେ ଆଜି ଯାତ୍ରା କରିଥିବା କଥା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଡାକ୍ତରୀ ସାମଗ୍ରୀକୁ ନେଇ ଆସିଥିବା ଯୁକ୍ତରାଷ୍ଟ୍ର ଆମେରିକାର ଏହି ବିମାନଟି ଆଜି ଭାରତରେ ଅବତରଣ କରିବ।